Friends, good morning. ଆପଣ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଖୁସିରେ ଥିବେ। ତ ମୁଁ ବି ଫାଇନାଲି ବହୁତ ହି ଭଲରେ ଅଛି। ଆଉ ତିତଲି ତ ଫାଇନାଲି ସ୍କୁଲ ପଳେଇଲାଣି। ଏବେ ହେଇଛି ସକାଳ 7:30। ତ ଦେଖନ୍ତୁ ଟାଇମ୍, ତ 7:30 ହେଇଛି। ତ ସେ ସ୍କୁଲ ପଳେଇଲା ପରେ ଆଉ ମୋ କାମ ଏଇନା ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇଯିବି। ଆଉ ଆଜି ଥଣ୍ଡା ଟିକେ, ମାନେ 3-4 ଦିନ ଅପେକ୍ଷା ଆଜି ଟିକେ ଥଣ୍ଡା ଅଧିକା ଅଛି। ଟାଙ୍କି ପାଣିରେ କେମିତି ଗାଧେଇବି ମୁଁ ଜାଣିପାରୁନି, କାହିଁକିନା ପ୍ରବଳ ଥଣ୍ଡା। ମାନେ ଫ୍ରିଜ୍ ପାଣି ଯେମିତି, ଟାଙ୍କି ପାଣି ସେମିତି ଥଣ୍ଡା। ତ ଯାହାହେଲେ ବି ଗାଧୋଇବାକୁ ପଡ଼ିବ, ଗାଧୋଇ ପାଧୋଇକି ରେଡ଼ି ହେବାକୁ ପଡ଼ିବ। ରୋଷେଇବାସ ବାକି ଅଛି। ତ ଫାଇନାଲି ମୁଁ ବ୍ଲଗ୍ଟା ଟିକେ କଣ୍ଟିନ୍ୟୁ କରିପାରୁନି, ମାନେ ରେଗୁଲାର ବ୍ଲଗ୍ ଛାଡ଼ିପାରୁନି। ଏଥିପାଇଁ ଯେ ମାନେ ତିତଲିର ମଣ୍ଡେ ଦିନ, ମାନେ 19 ତାରିଖ ଦିନ, ଡିସେମ୍ବର 19 ତାରିଖ ଦିନ ଏକ୍ଜାମ୍ ଅଛି। ମାନେ ହାଫ୍ ଇୟର୍ଲି ଏକ୍ଜାମ୍ଟା ତାର ହେଇନଥିଲା, ତ ଏକ୍ଜାମ୍ ଅଛି ସେହେତୁ ସେଥିପାଇଁ ମାନେ ମୁଁ ଦିନେ 2 ଦିନ ଛାଡ଼ି ଗୋଟେ ଲେଖା ବ୍ଲଗ୍ ଦେଉଛି। ଆଉ ଏକ୍ଜାମ୍ ପାଇଁ ତାକୁ ଟିକେ ପଢ଼ାପଢ଼ି କରିବା, ମାନେ ପଢ଼େଇବା ପାଇଁ ପଡ଼ୁଛି। ଯେହେତୁ ମୁଁ ହିଁ ତାକୁ ମାନେ ପଢ଼ାଏ ଆଉ ମୁଁ ହିଁ ତାକୁ ମାନେ ବ୍ଲଗ୍ ବନାଏ, ତ ସବୁକିଛି ମୋ ଚ୍ୟାନେଲ୍କୁ, ମୋ ଝିଅକୁ ତ ମୁଁ ହିଁ ମାନେ ମ୍ୟାନେଜ୍ କରେ। ତ ସେଥିପାଇଁ ମୋତେ ଟିକେ ଓଭରଲୋଡ଼୍ ହେଇଯାଉଛି କାମଟା। ତ ସେଥିପାଇଁ ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରୁନି। I Hope ଆପଣମାନେ ବୁଝିପାରୁଥିବେ। ଖାସ୍ କରିକି ଯେଉଁମାନେ ମୋ ଭଳିଆ ପ୍ୟାରେଣ୍ଟସ୍, ସେ ନିଶ୍ଚିତ ବୁଝିପାରିବେ, ମୋର ଏତିକି ତ ବିଶ୍ୱାସ ଅଛି। ତ ଛାଡ଼ନ୍ତୁ, ମୁଁ ପୁଣି ଆଉ ଥରେ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ଆସିଲେ ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ମୋ ଚ୍ୟାନେଲ୍ ଏମିତି ହିଁ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ। ଆଉ ତଣ୍ଟି ପୁରା ବସିକି ଡ୍ୟାମେଜ୍ ହେଇଗଲାଣି ଥଣ୍ଡା ପାଇଁ, ଥଣ୍ଡା ପାଣିରେ ଗାଧେଇ ଗାଧେଇ। ତ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକି ଆସୁଛି, ତାପରେ କଥା ହେବି। ଫାଇନାଲି ଫ୍ରେଣ୍ଡସ୍, ଶୀତ ତ ମୁଁ ଗାଧେଇକି ପଳେଇ ଆସିଛି। ତ ଏବେ ଟିକେ ସିନ୍ଦୁର ଫିନ୍ଦୁର ଲଗେଇଦେବା। ତ ଚାଲନ୍ତୁ ଡ୍ରେସିଂ ଟେବୁଲ୍ ପାଖକୁ। ଓହ, ଶୀତ ପ୍ରବଳ। ମୋବାଇଲଟା ଟିକେ ସେଟ୍ କରି ରଖିଦେବା। ମୋର ଫାଟି ଫୁଟିକି ଅବସ୍ଥା ଥିଲା। ତ ଫାଷ୍ଟ ମଇଶ୍ଚରାଇଜର୍ ଲଗେଇଦେବା। ତ ମୁଁ ସବୁବେଳେ ଏଇ ଜୋଭିସ୍ର ସିଆ ବଟର୍ଟା ହିଁ ୟୁଜ୍ କରେ, ଏଇ ମଇଶ୍ଚରାଇଜର୍ ସବୁବେଳେ। ତ ୟୁଜ୍ କରିଦେବା ଟିକେ। ହେଇଗଲା ଫାଇନାଲି ମଇଶ୍ଚରାଇଜର୍। ତାପରେ ମୋର Pond's cream, Pond's bright beauty. ହେଇଗଲା। ଜଲ୍ଦି ଜଲ୍ଦି ଲଗା ଲାଗି କରିଦେଇକି ରୋଷେଇ ବସେଇଦେବା। ରେଡ଼ି। ଅନ୍ଧାର ହେଉଛି ତ ଏଇଠି, ତ ମୁହଁଟା ବୋଧେ କଳା କଳା ଦେଖାଯାଉଛି। ଦେନ୍ ତାପରେ ସ୍ଲାଇଟ୍ ଟିକେ ପାଉଡ଼ର, ସେ ହେଲା ହ୍ୱାଇଟ୍ ଟୋନ୍, ମୋ ରେଗୁଲାର ୟୁଜ୍ ହ୍ୱାଇଟ୍ ଟୋନ୍। ସ୍ଲାଇଟ୍ ଟିକେ। ଶୀତ ଦିନ ତ ବେଶୀ ପାଉଡ଼ର ଲଗାନ୍ତିନି, ଲଗେଇଲେ ମାନେ ଡ୍ରାଏ ହେବ ସ୍କିନ୍। ମୁଁ ସ୍ଲାଇଟ୍ ଟିକେ ଲଗାଏ, ଭଲ ଲାଗେ ମୋତେ। ମାଇନସ୍ ଫିନିଶ୍। ଚୁଟି ତ କାଟି ଦେଇଛି, ଛୋଟ କରିଦେଇଛି ଜାଣିକି। ଚୁଟି ବହୁତ ସାଂଘାତିକ ହେୟାର ଫଲ୍ ହେଲେ, ସାଂଘାତିକ ହେୟାର ଫଲ୍ ପାଇଁ କାଟିଦେଲି। ମୁଁ ପଛରେ ଭଲରେ କୁଣ୍ଡେଇବି, ଏବେ ଜଷ୍ଟ ସିନ୍ଦୁର ଲଗେଇବି, ସେଥିପାଇଁ ଟିକେ ଏମିତି କୁଣ୍ଡେଇ ଦେବା ଉପରୁ। ଫାଇନାଲି ହେଇଗଲା ସିନ୍ଦୁର। ଫାଇନାଲି ବାକି ରହିଲା ସିନ୍ଦୁର। ସିନ୍ଦୁର ଲଗେଇବା। ଫାଇନାଲି ମୁଁ ସିନ୍ଦୁର ଫିନ୍ଦୁର ଲଗେଇକି ପୁରା ରେଡ଼ି ହେଇଯାଇଛି। ଆକ୍ଚୁଆଲି ସିନ୍ଦୁର ଲଗେଇବାକୁ ଯେତେବେଳେ ମାନେ ଭିଡ଼ିଓରେ କରିଥିଲି ନା, ସେତେବେଳେ କାହିଁକି ଲୋ ବ୍ୟାଟେରୀ ଦେଖେଇଲା, ତ ସେଥିପାଇଁ ଏବେ ବି ବ୍ୟାଟେରୀ ଲୋ ହିଁ ଅଛି। ତ ଯାଉଛି ଫାଇନାଲି ଚାର୍ଜ ବସେଇଦେବି, ତାପରେ ପୁଣି ଟିକେ ଚାର୍ଜ ହେଲା ପରେ ପୁଣି ଥରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ଏଇଠି ମୁଁ ଚାହା ବସେଇ ଦେଇଛି ଇଣ୍ଡକ୍ସନରେ।
ତ ଆମ ଘରେ ତ ପ୍ରାୟ କେହି କ୍ଷୀର ଚାହା ପିଇବାକୁ ପସନ୍ଦ କରନ୍ତିନି। ମାନେ ଦେଖନ୍ତୁ ଚାହାଟା, ମାନେ ଅଦା ଗୋଲମରିଚ ପକେଇକି ରେଡ଼୍ ଟି, ମାନେ ନାଲି ଚାହା ପିଇବା ପାଇଁ ସମସ୍ତେ ଭଲ ପାଆନ୍ତି। ତ ସେଥିପାଇଁ ମୁଁ ବସେଇ ଦେଇଛି ଇଣ୍ଡକ୍ସନରେ, ଏଥିପାଇଁ ଯେ ଜଲ୍ଦି ହେବ। ଚା ମୋର ଫୁଟିଗଲାଣି, ଆଉ ଟିକେ ସ୍ଲୋ କରିଦେବା ତ। ସେଠି ଫୁଟିଯାଉ, ମୁଁ ବି ଟିକେ ପିଇବି ମୋ ତଣ୍ଟିର ହାଲ ଚାହା, କାହିଁକିନା ନର୍ମାଲ୍ କ୍ଷୀର ଚାହା ଟିକେ ପିଇଲେ ଟିକେ ଗ୍ୟାସ୍ ବେଳେବେଳେ ହୁଏ। ତ ମୋର ଚାହା ପିଇବା ଏମିତି ଅଭ୍ୟାସ ନାହିଁ। ତ ଏଇଟା ହେଲା ନାଲି ଚାହା। ଏଥିରେ ପୁଣି କ'ଣ ପଡ଼ିଛି? ଗୋଲମରିଚ ଆଉ ଅଦା। ଦେଖନ୍ତୁ, ଗୋଲମରିଚ ପୁରା ଗୁଣ୍ଡ ପଡ଼ିଛି ଆଉ ଅଦା, ଯେଉଁଥିପାଇଁ ବି ମାନେ ତଣ୍ଟିଟା ବି ଠିକ୍ ରହିବ, ତା ସହିତ ଗ୍ୟାସ୍ ବି ପ୍ରୋବ୍ଲେମ୍ ହେବନି। ଆଉ ସକାଳୁ ଖାସ୍ କରି ଶୀତ ଦିନେ ନାଲି ଚାହାର ମଜା କିଛି ଅଲଗା। ସେ ଯେତେ ଫୁଟିବ ସେତେ ଚାହାଟା ଟେଷ୍ଟ ଲାଗିବ। ଆଉ ମାନେ ଅଦାର ଯେଉଁ ରାଗପଣଟା, ମାନେ ଯେଉଁଟା ଟିକେ ତଣ୍ଟି ପାଇଁ ବହୁତ ହି ଭଲ, ସେଇ ଜିନିଷଟା ଚାହାରେ ଆସିଯିବ। ଆଉ ଟିକେ ଦେଇଦେବା, ତାକୁ ଫୁଟେଇଦେବା। ତ ଦେଖନ୍ତୁ, ଫାଇନାଲି ମୋର ଫୁଟିଲା। ତ ଚାହା ହେଇ ହିଁ ଗଲାଣି। ଫାଇନାଲି ବନ୍ଦ କରିଦେବା ଚାହା। ଆଉ ଚାହା ଏବେ ନେଇକି ମୋର ବନ୍ଦ ହେଇଗଲା, ନେଇକି ବାପାଙ୍କୁ ଦେଇଦେବି, ତାପରେ ଆସିକି ମୁଁ ପିଇବି। ଚାଲ, ମୁଁ ଚାହାଟା ଛାଣିଦିଏ। ତ ଫାଇନାଲି ରୋଷେଇ ଘରେ ଆଉ ତବେ ପରିବା କଟାକଟି କରିଦେବା, ତାପରେ ଦେଖିବା କ'ଣ ରୋଷେଇ ହେବ। ଆଜି ଗୋଟେ ଭାବୁଛି, ଆଜି ଗୋଟେ ରେସିପି ସେୟାର କରିବି ଆପଣମାନଙ୍କୁ। ଅନ୍ଧାର ଦେଖାଯାଉଛି ଏପଟେ ନା? ହଁ, ତ ରେସିପି ସେୟାର କରିବି, ସେଟା ହେଲା, ଦେଖାଉଛି, ଏଇଟା କ'ଣ ଦେଖିପାରୁଛନ୍ତି ତ? ଜାଣିପାରୁଥିବେ ଦେଖିକି। ଏଇଟା ହେଲା ସାରୁ। ତ ସାରୁ କୋଶଳା ଶାଗ, ଏଠି ରହିଲା କୋଶଳା ଶାଗ। ତ ଆଗରୁ ତ ମୁଁ ଏ ରେସିପି ମାନେ ବହୁତ ଥର ଖାଇଛି, କେବେ ସେୟାର କରିନି। ବହୁତ ହି ବଢ଼ିଆ ଲାଗେ। ତ ଫାଇନାଲି ମୁଁ ବି କେବେ ମାନେ ୟୁଟ୍ୟୁବରେ କି କ'ଣ ଏଇ ରେସିପି କେବେ ଦେଖିନି, କି ମୁଁ ମୋ ବାପ ଘରେ ବି ରେସିପି ଖାଇନଥିଲି। ତ ଫାଇନାଲି ଶାଶୁ ଘରେ ଏ ରେସିପି ଖାଇଛି ଆଉ ବହୁତ ହି ବଢ଼ିଆ ଲାଗେ। ମାନେ ଖାସ୍ କରିକି ଗରମ ଭାତ ସହିତ ରେସିପିଟା ବହୁତ ହି ବଢ଼ିଆ ଲାଗେ। ତ ଚାଲନ୍ତୁ, ମୁଁ ପ୍ରୋସେସଟା ଦେଖୁଛି। ଆଗେ ପ୍ରଥମେ ମୁଁ ସାରୁକୁ ଚୋପା ଛଡ଼େଇକି ତାକୁ କାଟିଦିଏ, ତାପରେ ଦେଖୁଛି କ'ଣ କ'ଣ ହେବ। ଫାଇନାଲି ଦେଖନ୍ତୁ, ଏଇଠି ମୋର ସାରୁ କଟା ହେଇଯାଇଛି। ତାକୁ ଏବେ ଭଲ ଭାବରେ ଟିକେ ଧୋଇଦେବା। ଧୋଇକି ତାପରେ ତା'ର କାମ ହେଲା, ପ୍ରଥମ ପ୍ରୋସେସ୍ ତା'ର ହେଲା ଭଲ ଭାବରେ ତାକୁ ଧୋଇକି ଆମେ କ'ଣ କରିବା ନା ତାକୁ ସିଝେଇବା, ପାଣିରେ ତାକୁ ସିଝେଇଦେବା। ମୁଁ ଏଇଠି କଡ଼େଇ ବସେଇ ଦେଇଛି ଗ୍ୟାସ୍ରେ, ଆଉ ପାଣି ବି ଦେଇଦେଇଛି ତା ଦେହରେ, ଦେଖନ୍ତୁ। ବାସ୍, ତାପରେ ସାରୁକୁ ଭଲ ଭାବରେ ଟିକେ ଧୋଇଦେବେ, ମାନେ କାହିଁକିନା ସାରୁ ଯେଉଁ ଚୋପା ଛଡ଼େଇଲା ପରେ ବି ସେଥିରେ ମଇଳା ଲାଗିଥାଏ। ତ ଭଲ ଭାବରେ ଧୋଇକି ତାକୁ ପାଣିରେ ସିଝେଇବାକୁ ଛାଡ଼ିବେ ଆଉ ହାଲକା ସେଥିରେ ଟିକେ ଲୁଣ ପକାଇଦେବେ। ତ ମୁଁ ଏଠି ଭାତ ବି ବସେଇ ଦେଇଛି ଗୋଟେ ସାଇଡ଼୍। ଆଉ ଲୁଣ ପକାଇଦେଲେ, ଆପଣମାନେ ଜାଣିଛନ୍ତି ଯେ ଯେକୌଣସି ପରିବା ସିଝେଇଲା ବେଳେ ଯଦି ଲୁଣ ପକାଇ ଦେଉ ଆମେ, ତ ସେ ପରିବା ଟିକେ ଜଲ୍ଦି ସିଝିଯାଏ। ତ ଫାଇନାଲି ଏଠି ରହିଲା ଲୁଣ, ଆଉ ସେଥିରେ ଟିକେ ଲୁଣ ପକାଇଦେବା। ବାସ୍, ତାକୁ ଢାଙ୍କୁଣୀ ଦେଇଦେବା ଆଉ ଟିକେ ଛାଡ଼ିଦେବା କିଛି ସମୟ ପାଇଁ, ସେଇଟା ଭଲ ଭାବରେ ସିଝିଯାଉ। ଯେମିତି ଏମିତି ସିଝିବ ଯେମିତି ସେଇଟା ମେଲ୍ଟ ହେଉଥିବ, ମେଲ୍ଟ କରେଇଲେ ମାନେ ଚକଟିଲେ ଚକଟି ହେଉଥିବ। ତ ଫାଇନାଲି ମୋ ସାରୁ ସିଝିକି ଏଇଠି ରେଡ଼ି ହେଇଯାଇଛି। ଦେଖନ୍ତୁ, ସିଝିଲା ପରେ ସାରୁକୁ ଏମିତି ଟିକେ ଗୋଟେ ଚାମଚ ସାହାଯ୍ୟରେ ଏମିତି ଟିକେ ଏମିତି ଦେଖନ୍ତୁ, ମୁଁ ଯେମିତି କରୁଛି ନା, ସାରୁକୁ ଟିକେ ଟିକେ ଏମିତି ପାଣିରେ ଏମିତି ମାନେ ଦାବି ଦାବି ଦେବେ, ଯେମିତି ଅଧା ମାନେ ସେ ଚକଟି ହେଲା ଭଳିଆ ହେଇଯିବ। ଦେଖନ୍ତୁ କେମିତି ଚକଟି ହେଇଯାଉଛି, ଦେଖିଲେ? ମାନେ ସ୍ମାସ୍ କରିଲା ପରିକା, ଯେମିତି ଆଳୁ ଚକଟା ହୁଏ ସେମିତି ଏମିତି ସ୍ମାସ୍ କରିଦେବେ ଗୋଟେ ଚାମଚ ସାହାଯ୍ୟରେ। ତ ଏଇଠି ଦେଖନ୍ତୁ, ମୁଁ ସ୍ମାସ୍ କରିକି ଗୋଟେ ଜାଗାକୁ ଢାଳି ନେଇଛି। ଦେଖନ୍ତୁ କେମିତି ସ୍ମାସ୍ କରିଦେଇଛି, ପୁରା ପୁରା ସାରୁ ପୁରା ସ୍ମାସ୍ ହେଇଯାଇଛି। ଦେନ୍ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିଦେବା, ଚାଲନ୍ତୁ। ମୁଁ ଏଇଠି ମାନେ 2ଟା କଞ୍ଚା ଲଙ୍କା ଆଉ କିଛି ରସୁଣର ଚୋପା ଛଡ଼େଇକି ତାକୁ ନେଇଯାଇଛି। ତାକୁ ଭଲ ଭାବରେ ଛେଚିଦେବେ, ଯେମିତି ଲଙ୍କା ଆଉ ରସୁଣ ପୁରା ମାନେ ମିଶି ଯାଇଥିବ। ତାକୁ ଟିକେ ଛେଚି ଦେଲା ପରେ ହିଁ ଆମେ ମାନେ ଯେଉଁ ଶାଗଟା ଛୁଙ୍କ ଦେବା, ମାନେ ସାରୁଟା ଆଉ ଶାଗଟା ଯେଉଁଟା ଥୁଆ ହେଇଛି ତାକୁ ଛୁଙ୍କ ଦେବା। ତ ମୁଁ ଏବେ ପୁରା ଛେଚିକି ରେଡ଼ି କରିଦେଇଛି। ତ କଡ଼େଇରେ ପକାଇଦେଲି ତେଲ, ମାନେ ସୋରିଷ ତେଲ।
ତା ଦେହରେ ଟିକେ ମାନେ ଗୋଟା ସୋରିଷ। ଦେନ୍ ଦେଖନ୍ତୁ, ମୁଁ କିନ୍ତୁ ପୁରା ଛେଚି ଦେଇଛି ରସୁଣ ଆଉ କଞ୍ଚା ଲଙ୍କାକୁ। ଦେନ୍ ତାକୁ ପକାଇଦେବା। ସୋରିଷଟା ଭଲ ଭାବରେ ଫୁଟିଗଲା ପରେ ସେଥିରେ ପକାଇଦେବା ଆମେ ଯେଉଁ ରସୁଣ ଆଉ କଞ୍ଚା ଲଙ୍କାର ଛେଚାଟାକୁ ପକାଇକି ତାକୁ ଟିକେ ଭଲ ଭାବରେ ଭାଜିଦେବା। ଦେନ୍ ତାପରେ ଭାଜି ହେଲା ପରେ ସେଥିରେ ଆମେ ପକାଇଦେବା କୋଶଳା ଶାଗକୁ। ହଁ, କୋଶଳା ଶାଗକୁ ପୁରା ଚୁନା ଚୁନା କରିକି କାଟିବେ, ପୁରା ଛୋଟ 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 କରି କାଟିବେ। ଦେଖନ୍ତୁ, ଏଇଠି କେମିତି କଟା ହେଇଛି। ତ ମୋର ଏଠି ରସୁଣ କଞ୍ଚା ଲଙ୍କା ପୁରା ଭାଜି ହେଇଗଲା ଆଉ ମୁଁ ଦେଖନ୍ତୁ ଏ ଶାଗକୁ ପକାଇଦେଲି। ପୁରା ଛୋଟ ଛୋଟ ଚୁନା ଚୁନା କରି କଟା ହେଇଛି। ତ ବେଶୀ ଶାଗ ଏଥିପାଇଁ ଆବଶ୍ୟକ ନୁହଁ, ଅଳ୍ପ ଶାଗ ହେଲେ ବି ଏ ଆଇଟମ୍ଟା ହେଇଯିବ ପୁରା ଗୋଟେ ଫ୍ୟାମିଲି ପାଇଁ। ତେଣୁ ଫାଇନାଲି ଦେଖନ୍ତୁ, ଯେହେତୁ ମୁଁ ସାରୁ ସିଝାରେ ଲୁଣ ପକାଇଥିଲି, ଏଥିରେ ଅଳ୍ପ ଟିକେ ଲୁଣ ପକାଉଛି। ଆଉ ସ୍ୱାଦ ଅନୁସାରେ ଆପଣ ଦେଖିକି ପକାଇବେ, କାହିଁକିନା ସେଥିରେ ଲୁଣ ପଡ଼ିଥିଲା, ତ ସେଥିପାଇଁ। ତ ଫାଇନାଲି ଦେଖନ୍ତୁ, ଜଷ୍ଟ ମାନେ ଶାଗ ପକାଇବାରେ, ମାନେ ପକାଇବେ କଡ଼େଇରେ, ତାପରେ ଲୁଣ ପକାଇକି ଟିକେ ଏପଟ ସେପଟ କରିଦେଇକି ଏ ଯେଉଁ ସ୍ମାସ୍ କରିଥିଲେ ସାରୁ ପାଣିକୁ ତାକୁ ପକାଇଦେବେ। ବାସ୍, ଦେଖନ୍ତୁ, ଆଇଟମ୍ଟା ଖାଇବା ପାଇଁ ଗରମ ଭାତରେ ଏତେ ଟେଷ୍ଟ ଲାଗେ, ବହୁତ ହି ବଢ଼ିଆ ଲାଗେ। ମାନେ କରିବା ବି ବହୁତ ହି ଇଜି ଆଉ ଟେଷ୍ଟ ବହୁତ ହି ବଢ଼ିଆ। ମାନେ ଯେଉଁଦିନ ଭେଜ୍ ଖାଇବା ବାରରେ ଏ ଆଇଟମ୍ କରିକି ଖାଆନ୍ତୁ। ଏବେ ତ କୋଶଳା ଶାଗର ସିଜିନ୍ ନା, ତ ଶାଗରେ ଭେରାଇଟି ପ୍ରକାର ଆଇଟମ୍ କରନ୍ତୁ ଆଉ ମନ ଖୁସିରେ ଖାଆନ୍ତୁ। ତ ଏଇଟା ଜଷ୍ଟ ଟିକେ ଫୁଟିଗଲା ପରେ ତାକୁ ଓହ୍ଲେଇକି ଆପଣ ଗରମ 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 ଭାତରେ ଖାଇପାରିବେ। ତ ଫାଇନାଲି ଦେଖନ୍ତୁ ଲୁକ୍, ଆଉ ଏତେ ୟମି ଟେଷ୍ଟି ହେଇଥିଲା ଆଜି, କ'ଣ କହିବି। ହଁ, ଯଦି ଆପଣମାନେ ଅରୁଆ ଭାତରେ ଖାଇବାକୁ ଚାହୁଁଛନ୍ତି, ତ ସେଥିରେ ବିନା ପିଆଜ ରସୁଣ କରିବାକୁ ପଡ଼ିବ। ତ ଆପଣ ରିଫାଇନ୍ ଯେମିତି ସାରୁ ସିଝା ହେଲା ସେମିତି ସିଝେଇ ଦେବେ, ବାସ୍। ତାପରେ ଜଷ୍ଟ ମାନେ ପାମୋଲିନରେ କିଛି ପଞ୍ଚଫୁଟଣ ପକାଇକି, ବିନା ରସୁଣ ନ ପକାଇକି, ଏଥିରେ ରସୁଣ ନ ପକାଇ ଜଷ୍ଟ କଞ୍ଚା ଲଙ୍କା ଟିକେ ଛେଚିକି ପକାଇ ଦେଇକି ଆଉ ଶାଗକୁ ସେମ୍ ପ୍ରୋସେସ୍ରେ କରିବେ, ବହୁତ ହି ୟମି ଆଉ ଟେଷ୍ଟ ଲାଗିବ। ଅରୁଆ ଭାତରେ ବି ଖାଇବା ଜମିଯିବ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ବାଇ।